ସେ ବୋର୍ଡ କାଢିବାର କେତେ ଘଣ୍ଟା ହେଲାଣି ଏବେ?
ନାଇଁ, ବୋର୍ଡ କାଢିବାଟା ଆମକୁ ଜଣା ନାହିଁ।
ହେଁ, ଅନୁପ୍ରବେଶ ଅଛି ବୋଲି
ଦେଖ, ଆକୁ ଜଣା ନାହିଁ, ଆଉ କାହାକୁ ଜଣା ପଡ଼ିବ? ହଇଓ ବାବୁ, ତମେ ଦରମା ନଉଛଟି, ମୋଟା ଅଙ୍କରେ ଦରମା, ଆଉ ତମକୁ ଜଣା ପଡ଼ିବନି ଆଉ କାହାକୁ ଜଣା ପଡ଼ିବ?
ଆନ୍ଧ୍ର ଆପଣ ଜଣା ଅଛି କି ନାହିଁ? ନାଇଁ, ଜଣା ନାହିଁ। ଆପଣ ଜଣା ନାହିଁ ତ ଆପଣ ନିଜେ କହୁଛନ୍ତି ଚାକିରି ହରେଇବେ, ଚାକିରି ହରେଇବେ।
ହଁ ନା, ଆମ ଛାମୁକ ଲୋକ, ମୁଁ ମତେ ଚାକିରିରୁ କାଢିଦବ? ମୋର କିଛି ବାଳ ବି ଟିକେ ବାଙ୍କା କରିପାରିବନି।
ନ୍ୟୁଜ୍ରେ ଶୁଣିଲେ ଆପଣ, ଆପଣ ପାଖରେ ଖବର ନାହିଁ। କେବେ ହେଲେ ଆସୁଛନ୍ତି କି ନାହିଁ ସୀମାଞ୍ଚଳକୁ? ମାନେ ପରିକ୍ରମା କରି ଆସୁଛନ୍ତି କି ନାହିଁ? ଆସୁଛନ୍ତି। ବୋର୍ଡ କଢ଼ା ହେଇଛି, ଆପଣ ଜାଣିଛନ୍ତି? କେତେ ଦିନ ହେଲା ଆସିନାହାନ୍ତି ଆଜ୍ଞା ଆପଣ? ତହସିଲଦାର ତ, ତହସିଲଦାର କେତେ ଦିନ ହେଲା ଆସିନାହାନ୍ତି?
ଆମେ ତହସିଲଦାର, ଆମେ ଏସି ରୁମ୍ରେ ଶୋଇବୁ, ତମର କ'ଣ ହେଲା? ଆମେ ତହସିଲଦାର, ଆମେ ଏସି ରୁମ୍ରେ ଶୋଇବୁ, ଆସିବୁନି, ଦେଖିବୁନୁ।
ଆସିନାହିଁ, ବିଲକୁଲ ଆସିନାହାନ୍ତି। ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
କାଢିବାଟା ମତେ ଜଣା ନାହିଁ।
ଆପଣ ଜାଣିନାହାନ୍ତି କିଛି? ହେଁ, ଏ ବୋର୍ଡ କାଢିବାଟା ଜଣାନ୍ତି। ଆମେ ଜୟପୁରରୁ ଆସିକିନା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଏଠି ଲଗେଇ ପାରୁଛୁ ବୋର୍ଡଟା, ଆପଣମାନେ ଅଥରିଟି ହେଇକିରି ଏଠି ଆସିପାରୁନାହାନ୍ତି। ହେଁ, କି ଲଜ୍ଜାର ବିଷୟ ଆଜ୍ଞା ଆପଣ। ହେଁ, କାଢିବାଟା ଜଣା ନାହିଁ ଆପଣଙ୍କୁ? କାଢିବାଟା ଜଣା ନାହିଁ ଆପଣଙ୍କୁ? ଡରିକିରି ଅଛନ୍ତି ବୋଲି କହୁନାହାନ୍ତି। ଜଗନ ରେଡ୍ଡି ସରକାରକୁ ଆପଣ ଡରିକିରି ଅଛନ୍ତି, ହେଲା? ବନ୍ଧୁକ ଦେଖି ଡରି ଯାଉଛନ୍ତି କି ଆଜ୍ଞା? ଓଡ଼ିଶା ମାଟିର ସୁରକ୍ଷା କରିବେ ନାହିଁ ଆପଣ? କରିବେ ନାହିଁ? ହେଁ?
ହ୍ୟାଲୋ ସାମ, ମୋ ମୁଣ୍ଡ ଖାଇଗଲାଣି ଏ ଲୋକଟା। ଓଡ଼ିଶା ମାଟିର ସୁରକ୍ଷା ଆମେ କ'ଣ କରିବୁ? ଆଁ? ଆରେ ଉଡରା ଉଡରା ଉଡରା, ଓଡ଼ିଶା ମାଟିର ସୁରକ୍ଷା ଉଡରା ମାନେ କରିବେ।
ଓଡ଼ିଶା ମାଟିର ସୁରକ୍ଷା ଆମେ ନେଇକିରି ବୋର୍ଡ ଲଗାଉଛୁ, ଆମେ ନେଇକି ହାତରେ ନିଜର ବୋର୍ଡ ଲଗାଉଛୁ। ଦେଖନ୍ତୁ, ଲାଗିଲା। ଆମର ପାଖରେ ପୋଲିସ ଅଛି ନା ପ୍ରଶାସନ ଅଛି ନା ଆପଣ ଜିଲ୍ଲା ପ୍ରଶାସନ ଚୁପ୍ ହେଇକି ଶୋଇଛନ୍ତି, ଚୁପ୍ ହେଇକି ଶୋଇଛନ୍ତି। କିଏ ଅଛନ୍ତି ଆପଣଙ୍କ ସାଙ୍ଗରେ? କିଏ ଆସୁଛନ୍ତି? ହେଁ, ବିଡ଼ିଓ ଆଜ୍ଞା, ଇଆଡ଼େ ଆସନ୍ତୁ ଟିକେ। ନମସ୍କାର, ମୋ ନାଁ ଗୌତମ ସାମନ୍ତ, ଭାରତୀୟ ଜନତା ପାର୍ଟି ଜୟପୁର। ଆମେ ସବୁ ସେଠି ଶୁଣିକିରି ଆସିଲୁ ଏ କଥାଟା ଯେ 3-4 ଦିନ ତଳେ ଏଇଟା ଫିଙ୍ଗା ହେଇଛି ବୋଲି ବୋର୍ଡ। ଥରେ ମଧ୍ୟ ଆପଣ ଭାବିଲେ ନାହିଁ ଯେ ଏଠିକି ଆସିକି ଥରେ ଆମେ ଭିଜିଟ୍ କରିକି ଯିବୁ। ଆପଣ ଆଜି ଆସୁଛନ୍ତି? ହଁ।
ଆମେ ଜାଣିଲୁ ସକାଳେ ପେପର।
ସକାଳେ ପେପରରେ ବାହାରିଲେ ଜାଣୁଛନ୍ତି, ପେପରରେ ବାହାରିଲେ।
ନା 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 ନା, ଏ ନା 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 ନା, କଣ ହେଲା? ପେପର ବାଲା ଆସିବ ଆଉ ତମେ କିଏ ଅଛ? ତମେ 50,000, 80,000, 90,000, ଲକ୍ଷେ, 1.5 ଲକ୍ଷ ଦରମା ନେବ କଣ ଠୁକ୍ ଠୁକ୍ ଏସିରେ ଶୋଇବା ପାଇଁ, ଚିକେନ ମଟନ ଫିଷ୍ଟ କରିବା ପାଇଁ? ପେପର ବାହାରିଲା ପରେ ଆସିବ? ପେପର ବାଲାଙ୍କୁ ଦରମା ଦଉଛି କିଏ? ଆଁ? କଣ ରଜା ଦଉଛି? ଆବେ ଲଜ୍ଜା।
ଜାଣୁଛନ୍ତି। ତା ଅର୍ଥ ଆପଣଙ୍କର ଇଏ ଅଞ୍ଚଳ ଉପରେ କିଛି ନଲେଜ, ଆପଣ ଆନ୍ତରିକତା ନାହିଁ, କିଛି ନଲେଜ ନାହିଁ, କିଛି ରଖୁନାହାନ୍ତି, ନିଜ ମାନେ ଖବର ବି ରଖୁନାହାନ୍ତି। ହଜାର ହଜାର ଏକର, ହଜାର ହଜାର ଏକର ଅନୁପ୍ରବେଶକାରୀ ମାନେ ନେଇ ସାରିଲେଣି ଓଡ଼ିଶାର। ଆପଣ ଜାଣିଛନ୍ତି କି ନାହିଁ? ସ୍ଥିତି ଅଛି ନା ଆପଣ ପାଖରେ? ପ୍ରକୃତ ସ୍ଥିତି କ'ଣ ଅଛି, ଦୈନନ୍ଦିନ ସ୍ଥିତି ବୋଲି ଜାଣିଛନ୍ତି ଆପଣ? ଜାଣିଛନ୍ତି?
କ'ଣଟା?
ତ ନେଇଛନ୍ତି, ଆନ୍ଧ୍ର ସରକାର ନେଇଗଲେଣି ବୋଲି।
ସେମିତି ନେଇ ଆମେ ତ ଫାଇଟ୍ କରୁଛୁ ନା।
ହେଁ? ତ କ'ଣ ଫାଇଟ୍ କରୁଛନ୍ତି?
ଇଲୋ ବୋଉଲୋ, ଆମେ ଆଣ୍ଠେଇ ପେଟେଇ ହାମ୍ବୁଡ଼େଇ କେତେ ପ୍ରକାର ଆମେ କଷ୍ଟ କରୁଛୁ, ଫାଇଟ୍ କରୁଛୁ, ତମେ ଆମକୁ ବେଜିତି କରୁଛ ଭାଇନା, ଆଁ?
ଆଜ୍ଞା, 72 ଘଣ୍ଟା ଏଠି ଆମେ ଲାଷ୍ଟକୁ ଆମେ ଲଗେଇବାକୁ ପଡ଼ିଲା ବୋର୍ଡ। ଆପଣ ଚାରିଟା ପୋଲିସ ଅଫିସରକୁ ଡାକିକିନା ଏଠି ଲଗେଇ ପାରିଲେ ନାହିଁ ବୋର୍ଡଟା। ଆମେ ଆସିଲା ପରେ ଆପଣ ଆସୁଛନ୍ତି ଖେଳ ଦେଖିବା ପାଇଁ। ହେଁ, ଆଉ
ଜାଣିଲେ ତ କରିବୁ ନା।
କିଏ ଜଣେଇବେ କିଏ ଆଜ୍ଞା? ଆପଣ ପରା you are the revenue authority. ନାଇଁ, ନାଇଁ କି ଆପଣ? ନାଇଁ କି? ନାଇଁ କି ଆପଣ?
ଆମେ ତ ରେଭିନ୍ୟୁ ଆମେ ଜାଣୁଛୁ ନା।
ହଁ। କିଛି ଆପଣ ଜାଣୁନାହାନ୍ତି ଆଜ୍ଞା। ସେ ଆପଣ ଯୋଉ ଶୋଇକି ରହିଛନ୍ତି ନାଇଁ କି, ସେଥିପାଇଁ ବୋଲିକିନା ସବୁ ଆମର ଜମି ସବୁ ଯାକ ଯାଉଛି ଓଡ଼ିଶାର। ଶୋଇକିରି ଅଛନ୍ତି ଆଜ୍ଞା, ଡରିକିରି ଅଛନ୍ତି ଆପଣମାନେ। ହେଁ?
କ'ଣ କହିବ ଭାଇ, ଏଠି ଚାକିରି ପାଇସାରିଲା ପରେ ଦେଶ ଭାସିଯାଉ, ରାଜ୍ୟ ଭାସିଯାଉ, କିଏ ମରିଯାଉ, ଆମର ଯାଏ ଆସେ ନାହିଁ। ଆମେ ଏସି ରୁମ୍ରେ ବସିବୁ, ଚିକେନ୍ ମଟନ୍ ଖାଇବୁ, ଅର୍ଡ଼ର ଦେବୁ, ଶୋଇବୁ, ଏ ବିନ୍ଦାସ ଅଏସ କରିବୁ। ଆହୁରି ଏସେପ୍ଟ୍ରା ଏସେପ୍ଟ୍ରା କରୁଛୁ। ତେଣୁ ଏ କଥା ଗୁଡ଼ାକ ସବୁ କହିହେବନି। ଏ କାହାକୁ କ'ଣ କହିବ କହିଲ, କୁହ। ଯାଅ ଏବେ ଶୋଇପଡ଼ିବ ଖାଇକି।